ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେମିତି ଜଲ୍ଦି ଗୁଣନ କରିବା ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ନେବା ଗୋଟେ ସଂଖ୍ୟା 107 ହେଲା। 107 ଗୁଣନ ଆମର ନେଲି ଧର 105। ବୁଝିହେଲା? ଆମେ ବେସ୍ ଏଠି 100କୁ ନେଇଛେ, 100ରେ ଦୁଇଟା ଯାକୁ 100ର ପାଖାପାଖି ଅଛି। ହେଲା, ବେସ୍ ଆମେ କେତେ ନେଲି ଏଠି ନା 100। ବୁଝିହେଲା? ତେବେ 100 ନେଇଛି ସଂଖ୍ୟାଟା ମୋ ବେସ୍ ଆମର। ତେବେ 100ରୁ ଇଏ କେତେ ଅଧିକା? 7 ଅଧିକା। ଇଏ କେତେ ଅଧିକା ନା 5 ଅଧିକା। ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିଦେବା। 7 ଆଉ 5କୁ ଗୁଣନ କଲେ କେତେ? 35। 5 ସନ୍ତା 35। ତାପରେ ଏଇଟା ଏହା ସାଙ୍ଗରେ ଯୁକ୍ତ କରିପାରିବା ବା ଏଇଟା ଏହା ସାଙ୍ଗରେ ଯୁକ୍ତ କରିପାରିବା। ଯେଉଁଟାକୁ ଯୁକ୍ତ କଲେ ବି ଆମର ଉତ୍ତର ସମାନ ବାହାରିବ। 107କୁ 5 ସହିତ ମିଶେଇଲେ କେତେ ହେଇଯିବ? 112 ହେଇଯିବ। ବୁଝି ହେଇଗଲା? ଇଏ ଆସିଗଲା ଉତ୍ତର ଆମର। କିମ୍ବା ଆମେ 105କୁ 107 ସହିତ ଯୁକ୍ତ କରିଥିଲେ ବି ସେଇ 112 ଆସିଥାନ୍ତା, କିମ୍ବା 107କୁ 5 ସହିତ ଯୁକ୍ତ କଲେ ବି ସେଇ 112 ଆସିବ। ଏବେ ବୁଝି ହେଇଗଲା, କେତେ ଜଲ୍ଦି ବାହାରିଗଲା। ସେମିତି ଆଉ ଗୋଟେ ସଂଖ୍ୟା ନେବା, ଧର ମାନେ 105 ଏବଂ 102। ବୁଝିହେଲା? ତେବେ ଇଏ କେତେ ଅଛି? 5 ଅଧିକା ଅଛି। ଇଏ କେତେ ଅଛି? 2 ଅଧିକା ଅଛି। 5 ଦୁଣେ କେତେ ହେଇଯିବ? 10। ଲେଖିଦେଲି 10। ତାପରେ ଆମେ ଗୋଟେ ଯୋଗ କରିଦେବା। 102 ସହିତ 5 ଯୁକ୍ତ କରିଦେଲେ କେତେ ଆସିଯିବ? 107। ଇଏ ଆସିଗଲା। କେତେ ଜଲ୍ଦି ହେଇଯାଉଛି, ନାଇଁ କି? ଆଚ୍ଛା ହଉ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଧର ଆଉ ଗୋଟେ ଏକ୍ଜାମ୍ପଲ ନେବା। ଆମକୁ ଲେଖିବା ପାଇଁ ବି ପଡ଼ିବନି, ଯଦି ମନରେ ମନରେ ବି କରିବା କରିପାରିବା। ଧର ମୁଁ ଗୋଟେ ନେବି ସଂଖ୍ୟା 103 ଗୁଣନ 103। ହେଲା, ଆମେ ବର୍ଗ ବି କାଢ଼ିପାରିବା। 100 ପାଖାପାଖି ସଂଖ୍ୟାର ଏଇ ଉପାୟରେ ବର୍ଗ ବି କାଢ଼ିପାରିବା। ଯେମିତି ମୁଁ ନେଲି 103 ଗୁଣନ 103, ତେବେ ବର୍ଗ ବି କାଢ଼ିପାରିବା ସାଇକିନା ଜଲ୍ଦି। ଏଠି 3 ଅଧିକା ଅଛି, ଏଠି 3 ଅଧିକା ଅଛି, ନାଇଁ କି? ଏଠି 3 ଅଧିକା ଅଛି, ଏଠି 3 ଅଧିକା ଅଛି। ତେବେ 3 ତିରି କେତେ ହେଇଯିବ? 9। କିନ୍ତୁ କି ଗଲା ନା ଆମର ଯେହେତୁ 100 ବେସ୍ ନେଇଛେ, 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତେଣୁକରି ଆମର ଦୁଇଟା ସଂଖ୍ୟା ଲେଖିବାକୁ ପଡ଼ିବ। ହେଲା, ଏଠି ଆମର 5 ସନ୍ତା କେତେ ଆସୁଥିଲା? 35। ଅଟୋମେଟିକ ଦୁଇଟା ସଂଖ୍ୟା ଆସୁଥିଲା। ଏଠି 5 ସନ୍ତା କେତେ ଲେଖିଥିଲି ମୁଁ? 35 ନା? ଦୁଇଟା ସଂଖ୍ୟା ଆସୁଥିଲା। ଯେହେତୁ 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତେବେ ଦୁଇଟା ଶୂନ ପାଇଁ ଦୁଇଟା ସଂଖ୍ୟା ଆସିଯାଉଥିଲା। କିନ୍ତୁ ଏଠି 3 ତିରି 9, 9ରେ କେତେଟା ସଂଖ୍ୟା ଆସୁଛି? ଗୋଟେ ସଂଖ୍ୟା ଆସୁଛି। ବୁଝି ହଉଛି? ତେଣୁ ଗୋଟେ ସଂଖ୍ୟା ଆସୁଛି ଯେହେତୁ ଆମର ଏଠି 0 ଆଉ 9 ଲେଖୁଛେ। ବୁଝିହେଲା? ଆଚ୍ଛା ହଉ, ତାପରେ କି କରିବା? ସେମିତି ଗୋଟେ ଯୁକ୍ତ କରିବା ଯେଉଁଟା ହଉ। ଆଚ୍ଛା, କରିଦେବା। 103 ସହିତ ଆମର 3 ମିଶିଗଲେ କେତେ ଆସିଯିବ? 106। ଇଏ ଆସିଗଲା ଉତ୍ତର। ବୁଝି ହଉଛି? ଜାଣି ହଉଛି? ଇଏ ହେଇଗଲା ଆମର ଗୋଟେ ଟାଇପ୍। ଏ ଗୋଟେ ଟାଇପ୍ କ'ଣ ନା ଏଇଟା ତ 100ରୁ ଅଧିକା ଥିଲା। ଇଏ ବି 107, 100ରୁ ଅଧିକ, ଆଉ ଇଏ ବି 105, ଇଏ ବି 100ରୁ ଅଧିକ। 103, ଇଏ 103। ଆମର ଏଗା ସବୁ ଗୁଣନଗା ଦେଖିଲି ଆମେ ଗୋଟେ ଟାଇପର କି ନା 100ରୁ ଅଧିକ ବାଲାଗା। ହେଲା, 100ରୁ ଅଧିକ ବାଲାଗା ଆମେ ଦେଖିଲେ। ଏବେ ଦେଖିବା 100ରୁ କମ୍ ଯୋଉଗା ଥିବ ସେଗୁଡ଼ିକ କେମିତି କରିବା। ତ ଚାଲନ୍ତୁ ଦେଖିବା 100ରୁ କମ୍ ଥିଲେ କେମିତି କରିବା। 100ରୁ କମ୍ ଥିଲେ ହେଲା। ଆଚ୍ଛା ହଉ, ମନେ କରାଯାଉ 99 ଗୁଣନ 98। ଏଠି କେତେ ଅଛି? 100ରୁ କମ୍ 1 କମ୍ ଅଛି। ଆଉ ଏଠି କେତେ ଅଛି ନା 2 କମ୍ ଅଛି। ବୁଝିହେଲା? ସେମିତି ପ୍ରଥମେ ଗୁଣନ କରିବା, 2 1 2। କିନ୍ତୁ ମୁଁ କହିଛି ଯେହେତୁ 100ରେ ଦୁଇଟା ଶୂନ ଥାଏ, ଆଉ ଗୋଟେ ଆମେ ଏଠି ଶୂନ ଲେଖିବା, ଯେହେତୁ ଆମର ଦୁଇଟା ସଂଖ୍ୟା ଦରକାର। ବୁଝିହେଲା? ଆଚ୍ଛା ହଉ, ତାପରେ କି କରିବା ନା ଯେଉଁଟା ହଉ ଗୋଟେ କରିଦେବା। 99ରୁ କେତେ ଯିବ? 2 ଯିବ। କେତେ ହେଇଯିବ ନା 97। ବୁଝି ହେଇଗଲା? କେତେ ଜଲ୍ଦି ବାହାରିଗଲା, ନା କି? କିମ୍ବା ଏଇଟା ବି 98ରୁ 1 ବିୟୋଗ କରିଥିଲେ ସେଇ 97 ଆସିବ। ଏମିତି ବିୟୋଗ କରିପାରିବା ବା ଏମିତି ଯେମିତି କଲେ ବି ଆମର ଉତ୍ତର ବାହାରିବ। ହେଲା? ଆଚ୍ଛା ହଉ, ଆଉ ଗୋଟେ ନେବା। ଧର 95, ଆଉ ଗୋଟେ ହଉଛି 97। ଏଠି କେତେ କମ୍ 100ରୁ? 5 କମ୍। ଏଠି କେତେ କମ୍ ନା 3 କମ୍। ଆଗେ ଏଇ ଦୁଇଟାକୁ ଗୁଣନ କରିବା, 5 ତିରି 15। ଏଠି ଦୁଇଟା ସଂଖ୍ୟା ଆସିଗଲା, ଆଉ କିଛି କରିବା ପାଇଁ ପଡ଼ିବନି। ତାପରେ ଗୋଟେ କରିଦେବା ବିୟୋଗ। 95ରୁ 3 ଗଲେ କେତେ ନା ଆମର 92। ବୁଝିହେଲା? ଏବେ ଏତିକି ଉତ୍ତର ଜାଣି ହଉଛି। ତେବେ ଇଏ ହେଇଗଲା ଆମର କମ୍ ଗା, ଆମର 100ରୁ କମ୍ ଥିଲେ ଆମେ କେମିତି ସହଜରେ ଗୁଣନ କରିପାରିବା। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଗୋଟେ ସଂଖ୍ୟା ଅଧିକ ଥିବ ଆଉ ଗୋଟେ ସଂଖ୍ୟା କମ୍ ଥିବ। ହେଲା, ଗୋଟେ ସଂଖ୍ୟା ଅଧିକ ଥିବ ଆଉ ଗୋଟେ କମ୍ ଥିବ, ତାକୁ କେମିତି ଗୁଣନ କରିବା ଦେଖିବା। ତ ଚାଲନ୍ତୁ ଦେଖିବା।
ଧର ଗୋଟେ ସଂଖ୍ୟା ନେଲି 102, ଆଉ ଗୋଟେ ନେଲି ଧର 97। ଇଏ ଅଛି କେତେ? 2 ଅଧିକା ଅଛି। ଇଏ ହେଉଛି 3 କମ ଅଛି। ପ୍ରଥମେ ଗୁଣନ କରିବା ସେମିତି, 3 ଦୁଣେ କେତେ ନା 6। ତେଣୁକି 6 ଲେଖିଲି। ସେମିତି ଦୁଇଟା ସଂଖ୍ୟା ଦରକାର, ମୁଁ କହିଦେଇଛି ଏଠି ଦୁଇଟା ସଂଖ୍ୟା। ଆଚ୍ଛା, ତାପରେ କି କରିବା ନା ଏମିତି କରିବା, ଯେଉଁଟା ହଉ ନା 102 ଆଉ ଇଏ 3 କମିଯିବ। 102ରୁ 3 କମିଗଲେ କେତେ ହେଇଯିବ? 99। ତେବେ 99 ଲେଖିଲି। କିନ୍ତୁ ଏଠି ଗୋଟେ ବେଶୀ ଆଉ ଗୋଟେ କମ ଅଛି, ହେଲା। ତେଣୁକି ସେ 99ଟା ମୁଁ ଉପରେ ଲେଖିଲି ଆଉ ଦୁଇଟା ଶୂନ ମୁଁ ଏଠି ଦେଲି, ଆଉ ଏଇଟା ବିୟୋଗ କରିବା। ବୁଝିହେଲା? ଏଠି ଟିକେ ଖାଲି ଅଲଗା ହବ, ଯେହେତୁ ଗୋଟେ ଅଧିକା ଅଛି ଆଉ ଗୋଟେ କମ ଅଛି। ୟା ପୂର୍ବରୁ ଯେଉଁ ଗୁଡ଼ିକ କଲି ସେଗୁଡ଼ିକ ସହଜ ଗୁଡ଼ିକ ମନେ ରହିଯିବ, ଖାଲି ଏଇଟା ଟିକେ ଖାଲି ମନେ ରଖିବାକୁ ପଡିବ, ହେଲା। ତେବେ ଏଠି ଯେହେତୁ ଗୋଟେ ବେଶୀ ଆଉ ଗୋଟେ କମ ଅଛି, ତେଣୁକି ପ୍ଲସ୍ ସହିତ ମାଇନାସ ଗୁଣନ ହେଲେ ମାଇନାସ ହୁଏ ନା, ତେଣୁକି -06 ହେଇଗଲା, ହେଲା। ଆଉ ଏଇଟା ବିୟୋଗ କଲି, 102ରୁ 3 ବିୟୋଗ କଲି 99, ଆଉ ଏଠି ଦୁଇଟା ଶୂନ ଦେଇଦେଲି। ତାପରେ ଏଠି 4 ଆସିବ, ଏଠି 9 ଆସିବ, ଏଠି 8 ଆସିବ, ଏତିକି ହେବ ଆନ୍ସର। ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ଆଉ ଗୋଟେ ନେଇଯିବି ଏକ୍ଜାମ୍ପଲ। ଧର ଗୋଟେ ନେଲି 102, 102 ଉପରେ ନେଇଥିଲି, ସରି, ଆଉ ଗୋଟେ ନେଇଯିବା। ଧର 107 ଗୁଣନ 94। ଏଠି କେତେ ଅଧିକା ଅଛି? 7 ଅଧିକା ଅଛି। ଏଠି କେତେ କମ ଅଛି ନା 6 କମ ଅଛି। ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିବା। 6 ସନ୍ତା କେତେ? 42। କିନ୍ତୁ ମାଇନାସ 42 ଲେଖିବା, ଉପରେ ଦୁଇଟା ଶୂନ ଦେଇଦେବା, ଯେହେତୁ ଆମର ବେସ୍ କେତେ ଅଛି ନା 0 ଅଛି, ଆମର 100 ଅଛି, ଦୁଇଟା ଶୂନ ଦରକାର, ଦୁଇଟା ଶୂନ କରିଦେଲି, ହେଲା। ଏଇଟା ଯେତେବେଳେ ଗୋଟେ ଅଧିକା ଆଉ ଗୋଟେ କମ ଥିବ, ହେଲା, ଗୋଟେ 100ରୁ ଅଧିକା ଆଉ ଗୋଟେ କମ ଥିବ। ତାପରେ ଆମେ କରିଦେବା ଯେମିତି କରିବା କଥା। 107ରୁ 6 ଯିବ, ତେବେ କେତେ ହେଇଯିବ ନା 99। ତେବେ ବିୟୋଗ କରିଦେବା। ତେବେ ଇଏ 10ରୁ 2 ଗନେ 8, ଇଏ ହେବ 9ରୁ 4 ଗନେ 5, ଇଏ 8, ଇଏ 9, ଏତିକି ହେଇଯିବ ଆନ୍ସର। ବୁଝି ହେଲା? ତେବେ ଜାଣି ହେଲା। ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏଇଟା ଟିକେ କନଫ୍ୟୁଜନ ଲାଗୁଥିବ, ଏପଟେ ନେଇଯାଉଛି ମୁଁ। ଆଉ ଗୋଟେ ନେବା, ଧର ଆଗେ କମ ନେବା, 96 ନେବା, 96, ଆଉ ଏଠି ନେବା 105। ତେବେ ଇଏ କେତେ? 4 କମ ଅଛି 100ରୁ, ଇଏ 5 ଅଧିକା ଅଛି। 5 କେତେ ହେଇଯିବ? 20, କିନ୍ତୁ ମାଇନାସ ଆସିବ, ଯେହେତୁ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନାସ ଅଛି। ତେବେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନାସ ଅଛି, ପ୍ଲସ୍ ମାଇନାସ ମାଇନାସ ହୁଏ, ଆମେ ଜାଣିଛେ। ତାପରେ ଏଠି ଦୁଇଟା ଶୂନ ଲେଖିବା, ଯେହେତୁ ବେସ୍ ଆମର 100 ଅଛି। ତାପରେ କି କରିବା ନା ଏଇଟା ଯେଉଁଟା ହଉ ଗୋଟେ କରିଦେବା। କେତେ ଆସିଯିବ ନା 101 ଆସିଯିବ, ହେଲା, 101। ତେବେ ଇଏ ଆସିଯିବ, ବିୟୋଗ କରିଦେଲେ 80, ଇଏ ଆସିଯିବ 0, ଇଏ ଆସିଯିବ 0, ଏତିକି ଆସିବ ଆନ୍ସର। ବୁଝିହେଲା? ଏବେ ଜାଣି ହେଇଯାଉଛି। ତେବେ ଯେତେବେଳେ ଗୋଟେ ଅଧିକ ଆଉ ଗୋଟେ କମ ଥିବ, କି କରିବା? ଆମେ ଦୁଇଟା ସଂଖ୍ୟା ଲେଖିବା ଏବଂ ସେ ଉପରେ ତାର ଦୁଇଟା ଶୂନ ଲେଖିବା ଏବଂ ସେଇ ଉପରୁ ତାକୁ ବିୟୋଗ କରିବା। ବୁଝିହେଲା? ତେବେ ଜାଣି ହେଲା। ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଏଇଭଳି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।